ଆଜି ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ ଦିବସରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଅନେକ ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଥିବାରୁ ବିଭିନ୍ନ ପ୍ରକାର ଅସୁବିଧା ଦେଖିବାକୁ ମିଳିଥିଲା। ମତଦାନ କରିବାକୁ ଆସିଥିବା ମହିଳା, ବରିଷ୍ଠ ନାଗରିକମାନେ ହେଉଥିବା ବିଳମ୍ବ ଯୋଗୁଁ ବିବ୍ରତ ହୋଇ ପଳାୟନ କରିଥିଲେ। ଏ ବିଷୟରେ ପ୍ରଶାସନିକ ଅଧିକାରୀମାନେ ନିରୁତ୍ତର ହୋଇଥିବା ବେଳେ ଭୋଟରମାନେ ନାହିଁ ନଥିବାର ଅସୁବିଧା ଭୋଗ କରିବାକୁ ପଡ଼ିଥିଲା। ଏହି କାରଣରୁ ସନ୍ଧ୍ୟା ସମୟରେ ବନ୍ଦ କରିବା ସମୟରୁ ଅଧିକ ସମୟ ପର୍ଯ୍ୟନ୍ତ ମତଦାନ କରିବାକୁ ଲୋକେ ଦାବି କରିଥିଲେ। ହେଲେ କୌଣସି ଲାଭଦାୟକ ପଦକ୍ଷେପ ନେଇନଥିବାରୁ ଅନେକ ଭୋଟର ନିଜର ମତଦାନ କରିବାରେ ବିଫଳ ହୋଇଥିଲେ। ଏହାଦ୍ୱାରା ଜନତା ନିଜର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଥିଲେ।
ସୁଜାତା।
କାଣା ଆପଣ ଅସୁବିଧା ହେଇଛେ ବୋଲି କହୁଛନ୍?
ସାର୍, ନାଇଁ କେଁ ବୁଥ୍ ଭିତରେ ନାଇଁ କେଁ ମେସିନ୍ ନାଇଁ ଚଲବାର୍, ବହୁତ ଲୋକ ପୁରା ତକଲିଫ ହେଇଗଲେନ। ତାପରେ ଆମେ ଭୋଟ ଦେବାର୍ ଲାଗି ଆସିଛୁ, ଭୋଟ ଦେଇ ନି ପାରନୁ। ବୟସ୍କ ବ୍ୟକ୍ତିମାନେ ନାଇଁ କେଁ ପୁରା ଥକି ପଡୁଛନ୍। ଏଇଟା କାଣା ଗଭର୍ଣ୍ଣମେଣ୍ଟ ସୁବିଧା କରୁଛନ୍?
କେତେ ନମ୍ବର ୱାର୍ଡ଼, କେତେ ନମ୍ବର ବୁଥ ଏଇଟା?
ଏଇଟା 2 ନମ୍ବର ୱାର୍ଡ଼ ଆରୁ ବୁଥ ନମ୍ବର ହଉଛେ 204।
କେତେ ମିନିଟ୍ ହେଲା, କେତେ ଘଣ୍ଟା ହେଲାନ ମେସିନ୍ ଖରାପ?
ସାର୍, ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ପୁରା ଏନ୍ତା ତାମାନେ ଅଛି।
ମେସିନ୍ ଖରାପ ପଡ଼ି ରହିଛି?
ହଁ, ପଡ଼ି ରହିଛେ ସାର୍।
ତ ତାଙ୍କର ଯେ ପ୍ରିଜାଇଡ଼ିଂ ଅଫିସର କାଣା କହୁଛନ୍?
ସାର୍, ମେସିନ୍ ଆସୁଛେ ବୋଲୁଛନ୍।
ନାଇଁ ଆସିପାରବ ନାଇଁ ଆଜ୍ଞା? ଲୋକ କଥା ଫିରି ବି ଯାଉଛନ୍?
ହଁ, ଫିରି ଯାଉଛନ୍ ସାର୍।
ଠିକ୍।